ତୁ ସିଏଟା ତୁ କରିପାରିବୁନି ଇଏ। ମୁଁ ସେ କମ୍ପାନୀକୁ ଛାଡ଼ିଦେଲି। ୟୁଟ୍ୟୁବକୁ ଆସିଲି। ୟୁଟ୍ୟୁବ୍ର ରିଜିନ୍ ହେଉଛି ସେ ଆଖି ପାଇଁ ଫ୍ରେଣ୍ଡ। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, welcome to ଆଉ ଗୋଟେ ନୂଆ ଭିଡ଼ିଓ ଫ୍ରେଣ୍ଡ। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି, ପୁରା ବିନ୍ଦାସ ଝାକାସ। ଆଜିକାର ଭିଡ଼ିଓ ଫ୍ରେଣ୍ଡ କ'ଣ ପାଇଁ ବ୍ଲଗ୍ ଭିଡ଼ିଓ ନୁହଁ, ରିଜିନ୍ କହିବି। ବ୍ଲଗ୍ ଏଥିପାଇଁ ନୁହେଁ ଯେ ଫ୍ରେଣ୍ଡ, ମଝିରେ ମୋ ଦେହ ଖରାପ ଥିଲା, ତ ଭାବିଲି ଆଜି ଗୋଟେ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ଜଣାଇବି, ବ୍ୟାଡ୍ ନ୍ୟୁଜ୍ ବି, ତା ସହିତ କିଛି ମୋଟିଭେଟ୍ ଭିଡ଼ିଓ ବି ମୁଁ ଆଣିଛି ଆପଣଙ୍କ ପାଇଁ। ମୋଟିଭେଟ୍ ଭିଡ଼ିଓ କ'ଣ ପାଇଁ କ'ଣ, ଆସନ୍ତୁ ଭିଡ଼ିଓର ଲାଗିକି ରୁହନ୍ତୁ ଫ୍ରେଣ୍ଡ, ଚାଲନ୍ତୁ। ଆଉ ଆଜିକା ଭିଡ଼ିଓ ହେଉଛି ଏଥିପାଇଁ ଫ୍ରେଣ୍ଡ, ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଇଣ୍ଟରେଷ୍ଟିଂ ମତଲବ କ'ଣ ଅଛି ଫ୍ରେଣ୍ଡ, କଲିକତାରେ 4 ବର୍ଷ ରହିଲି। ଆଉ ରହିଲି କମ୍ପାନୀରେ, ସେଠି ଝୋଟ କମ୍ପାନୀରେ କାମ କରୁଥିଲି। ସେଠି ମୁଁ ସୁପରଭାଇଜର କାମ ହିସାବରେ କରୁଥିଲି, ସୁପରଭାଇଜର ପୋଷ୍ଟରେ ଥିଲି। ଆଉ ଯେଉଁ ଡିପାର୍ଟ ମୁଁ କାମ କରୁଥିଲି ସେଇଟା ହେଉଛି ଏକ୍ସପୋର୍ଟ ଡିପାର୍ଟ, ମାଲ ମାନେ ମାଲ ସେଲିଂ ହେଉଥିଲା। ଆଉ ସେଇ ଡିପାର୍ଟ କରୁ କରୁ 3 ବର୍ଷ ପାଖାପାଖି କାମ କଲି। ଦେନ୍ ସେଇ ଡିପାର୍ଟଟା ବନ୍ଦ ହେଇଗଲା। ବନ୍ଦ ହେଲା ପରେ ଆଉ ଗୋଟେ ଡିପାର୍ଟକୁ ମୋତେ ପଠାଇଦେଲେ। ସେଇ ଡିପାର୍ଟ ଯେତେବେଳେ କାମ କଲି, ସେଇଠି ଟିକେ ମୋତେ ବହୁତ ଅଡ୍ ଫିଲ୍ ହେଲା। ଆଉ ସେଇ ଡିପାର୍ଟରେ ଯେତେବେଳେ କାମ କଲି, ମୋତେ ଆଖି ପାଇଁ ବହୁତ ପ୍ରେସର୍ ପଡ଼ିଲା। ଆଖିରେ ଏତେ ପ୍ରେସର୍ ପଡ଼ିଲା, ଯାହାକି ଫଳରେ ସେଇଠିକା ମ୍ୟାନେଜର ମୋତେ କହିଲେ, ତୁ ଏ କାମ ପାଇଁ ତୁ ଏଲିଜିବଲ୍ ନୁହଁ, ତୋତେ ଏ କାମ ପାଇଁ ତୁ ଯୋଗ୍ୟ ନୁହଁ। କିନ୍ତୁ ମୋତେ ଅଦର୍ସ ଷ୍ଟାଫ୍ ମାନେ ମୋତେ ସପୋର୍ଟ କଲେ, କିନ୍ତୁ ମ୍ୟାନେଜର ମୋତେ ସପୋର୍ଟ କଲାନି। ବାରମ୍ବାର ମୋତେ ତାନା ମାରିଲା, ତୁ ଅନ୍ଧଟା, ତୁ ସିଏଟା, ତୁ କରିପାରିବୁନି, ଇଏ କରିବୁନି। ମୋତେ ଟିକେ ବହୁତ ଗିଲ୍ଟି ଫିଲ୍ ହେଲା। ସେଥିପାଇଁ ମୁଁ ସେ କମ୍ପାନୀକୁ ଛାଡ଼ିଦେଲି। ଛାଡ଼ିଲା ପରେ ମୁଁ କ'ଣ ଭାବିଲି, କ'ଣ କରିବି ଭାବିଲି, ମୋତେ ଗୋଟେ ହିଁ ରାସ୍ତା ଦେଖାଗଲା, ୟୁଟ୍ୟୁବ୍। ୟୁଟ୍ୟୁବକୁ ଆସିଲି। ୟୁଟ୍ୟୁବ୍ର ରିଜିନ୍ ହେଉଛି ସେ ଆଖି ପାଇଁ ଫ୍ରେଣ୍ଡ। ଆପଣ ଦେଖିପାରୁଥିବେ ମୁଁ ପୁରା ହେଲ୍ଦି ପିଲା, ମୋର ଆଖି ବୋଧେ ଠିକ୍ ଥିବ କିଛି, କିନ୍ତୁ ଫ୍ରେଣ୍ଡ ମୋ ଆଖି ବହୁତ ପ୍ରୋବ୍ଲେମ୍, ମୁଁ ଦେଖିପାଇନି ଠିକ୍ସେ। ଆଉ ପାଠ ବି ନିଜେ ହିଁ ପଢ଼ିଛି ଶୁଣିକି, ବ୍ଲାକ୍ ବୋର୍ଡ଼କୁ ଦେଖିପାଇନି। ଆଉ ସାର୍ ଯାହା, ମ୍ୟାଡ଼ାମ୍ ମାନେ ଯାହା ପଢ଼ାନ୍ତି, ସେଇ ସବୁ ଶୁଣିକି ମୁଁ ପାଠ ପଢ଼େ। ସାଙ୍ଗମାନେ ସାମ୍ନାରେ ବସିଛନ୍ତି, ତାଙ୍କ ସେ ଖାତା ପତ୍ର ଦେଖିକି ମୁଁ ପାଠ ପଢ଼େ। ଏଇସବୁ ଦେଖିକି ଏଇସବୁ ଏଇଭଳିଆ ଚାଲିଛି ଫ୍ରେଣ୍ଡ। ଆଉ ମୋ ଲାଇଫ୍ରେ ତ ଏଇଭଳିଆ, ମୋ ଲାଇଫ୍ ତ ମୁଁ ତ କିଛି ତ ମୁଁ ଦେଖିପାରୁଛି, ଅଧେ ପିଲାଙ୍କର ତ, ଅଧେ ଲୋକଙ୍କର ତ ହେଡ଼ିକି ପୁରା ଦେଖିପାରନ୍ତିନି। ତ ଫ୍ରେଣ୍ଡ, ଭତ୍ତା ବି ପାଉଛି, ହ୍ୟାଣ୍ଡିକ୍ୟାପ୍ ପାଇଁ ମୁଁ ଏଲିଜିବଲ୍ ବି ହେଇଯାଇଛି। ଏଇ ଅଗଷ୍ଟ ମାସରେ ମୁଁ ସେଇଟା ଆପ୍ଲାଏ କରିଦେଇଛି, ଆପଣଙ୍କୁ ଦେଖେଇବି ଫ୍ରେଣ୍ଡ। ଆଉ ଗୋଟେ ମାସ ମୁଁ ପଞ୍ଚାୟତ ଅଫିସରେ ପାଇଲି, ଆଉ ଗୋଟେ ମାସ ପରେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପାଇଲି। ତାପରେ ମୁଁ ଆକାଉଣ୍ଟକୁ ଆସିଲା, ଏବେ ବି କଣ୍ଟିନ୍ୟୁ ଆସୁଛି। ଏବେ ମୁଁ ମୋର ପରସେଣ୍ଟ ଅଛି 60%, ଆଉ ମିନିମମ୍ 40% ରହିବା ଦରକାର। ଆଉ 40 ହେଲେ, 40ରୁ 60 ଭିତରେ ରହିଲେ, 60 ତଳକୁ ଯେଉଁମାନଙ୍କର, ସେମାନେ 1000 ଟଙ୍କା ପାଇବେ। 60ରୁ 80, 70 ଭିତରେ ରହିଲେ ସେମାନେ 1200 ପାଇବେ। ଆଉ 80 ଉପରକୁ ଯେଉଁମାନେ ରହିଲେ ସେ 1400, 1500 ପାଇବେ। ମାନେ ତିନି ତିନି ଭାଗରେ ବିଭକ୍ତ। ତ ଏବେ ତ ମୋହନ ସରକାର ଆସିଛନ୍ତି, ସେମାନେ ତ କହୁଛନ୍ତି, ଏବେ ଡିକ୍ଲାର କରିଛନ୍ତି ଇଲେକ୍ସନ୍ ପୂର୍ବରୁ 3000, 3500 ଭିତରେ ଦେବା କଥା। ତ କ'ଣ ହେଉଛି ଫ୍ରେଣ୍ଡ, ଦେଖିବା ଆଗକୁ। ଆଉ ଯେଉଁମାନଙ୍କର ଆଖପାଖରେ, ଆପଣଙ୍କ ଆଖପାଖରେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କୁ ହେଲ୍ପ କରନ୍ତୁ ଫ୍ରେଣ୍ଡ। ଆଉ ଯେଉଁମାନେ ମୋ ସହିତ ଯୋଗାଯୋଗ କରନ୍ତୁ, ମୁଁ ତାଙ୍କୁ ହେଲ୍ପ କରିପାରିବି। ଆଉ ଏ ଭିଡ଼ିଓ ଆପଣ ଦେଖୁଛନ୍ତି ଯଦି, ଦୟାକରି ଏ ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କର କିଛି ବି ତାଙ୍କ ପାଇଁ, ଆପଣଙ୍କ ପାଇଁ ଏ ଭିଡ଼ିଓ ଦ୍ୱାରା, ଭିଡ଼ିଓ ମାଧ୍ୟମରେ ତାଙ୍କର ହେଲ୍ପ ହେଇପାରିବ। ବହୁତ ଲୋକ ହ୍ୟାଣ୍ଡିକ୍ୟାପ୍ ମାନେ ଭତ୍ତା ପାଇପାରୁନାହାନ୍ତି ଆଉ ସେମାନେ ଚଳିପାରୁନାହାନ୍ତି। ତ ସେମାନଙ୍କର ଜୀବନ କେମିତି ହେଉଥିବ ଫ୍ରେଣ୍ଡ, ଚଳିପାରୁନଥିବେ। ଆଉ ମୁଁ ଆପଣଙ୍କୁ ଦେଖେଇବି, କାର୍ଡ଼ ଦେଖିପାରୁଥିବେ, ଏଇଟା ହେଉଛି କାର୍ଡ଼ଟା ଦେଖିପାରୁଥିବେ। ଏଇଟା ହେଉଛି ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସ୍, ଜିଲ୍ଲା ସମାଜ କଲ୍ୟାଣ କାର୍ଯ୍ୟାଳୟ, ମୟୂରଭଞ୍ଜ। ମୟୂରଭଞ୍ଜ, ମୁଁ ବାରିପଦା ଫ୍ରେଣ୍ଡ। ଆଉ ଏଇଟା ହେଉଛି ଖାତାଟା, ଗୋଟେ ମାସ ଉଠେଇଛି। ଏଇଟା ହେଉଛି କାର୍ଡ଼, ଏଇଟା ହେଉଛି ଡିଜାବିଲିଟି କାର୍ଡ଼, ହ୍ୟାଣ୍ଡିକ୍ୟାପ୍ କାର୍ଡ଼। ମୋର ହେଉଛି 60% ଅଛି ଫ୍ରେଣ୍ଡ, ଦେଖିପାରୁଥିବେ। ଆଉ ଆଜିକାର ଭିଡ଼ିଓ ଫ୍ରେଣ୍ଡ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଫ୍ରେଣ୍ଡ। ଦୟାକରି ଭିଡ଼ିଓଟା ସେୟାର କରିବେ ଫ୍ରେଣ୍ଡ। ନମସ୍କାର, ରହୁଛି, ଜୟ ଜଗନ୍ନାଥ ଫ୍ରେଣ୍ଡ।